ସ୍ୱର୍ଣ୍ଣରୁ ଯେ ବାଣୀ ଆସୁଛି କାହାଣୀ, ରୂପ ଯୁଗନାଥ ଦେବ। ଅଲେଖ ବ୍ରହ୍ମାଣ୍ଡ ଦିଶୁଅଛି ଯାହା, ମନରେ ବିଚାର କର। ସ୍ୱର୍ଣ୍ଣରୁ ଅଲେଖ ଦେଉଛନ୍ତି ବେଦ, ସ୍ୱର୍ଣ୍ଣରୁ ଅଲେଖ ଦେଉଛନ୍ତି ବେଦ। ସପନ ଆକାରେ ବାଣୀ ଦେଉଛନ୍ତି ରୂପ ଆକାଶରୁ ବେଦ। ଅନନ୍ତ ମହିମା ଘେନି ରୂପ ଯୁଗବାନା ଅବତାର ସିନା, ତାଙ୍କର ଚରିତ୍ର ସୃଷ୍ଟି। ଅଲେଖ ରମଣ କରିବେ ଭ୍ରମଣ, ଦେଖିବେ ସାରା ପୃଥିବୀ। ଏମନ୍ତ ମହିମା କରିବେ ଯାତନା, ଦେଖି ନେବେ ସବୁ ଗୋଟି। ବାନ୍ଧି ନେବ ଯମ ଅଲେଖଙ୍କର ନାମ, ସ୍ୱର୍ଣ୍ଣରେ ରୂପକୁ ଚାହିଁ। ଯମର ଶାସନ ଆସୁଅଛି ଜାଣ, ପୃଥିବୀର ଫଳ ବାଣୀ। ଲାଗିଛି ମହିମା ଲୟ କରି ସିନା, ଗୋଟି ଗୋଟି ଦେବେ ଆସି। ଜଗତର ଫଳ ସ୍ୱାସ୍ଥ୍ୟର ଯେ କାଳ, ଦେଖାଇବେ ମନ ତେଣୁ। ଗୁରୁ ଆତ୍ମା ଯୋଗ ସଂସାର ବିଚାର କରିଦେବେ ସୃଷ୍ଟି। ଅଲେଖ ବ୍ରହ୍ମାଣ୍ଡ ଉତ୍ପତ୍ତି ହୋଇବ ସଂସାର ଭିଆଣ ଲାଗି। କେମନ୍ତ ମହିମା କରିବେ ଯାତନା, ବ୍ରହ୍ମାଣ୍ଡ ଠାକୁର ବେଦ। କରୁଣା ନୃପତି ଉଦ୍ଧବ ଯେ ସୃଷ୍ଟି, ଯମ ଦ୍ୱାରେ ରଖିଦେବ। ମନରେ ପାଶର ଗୋବିନ୍ଦର ଫଳ, ମୁକତି ଲଭି ଆନନ୍ଦେ। ଚରଣ ଭଜିବ ଗୋଟି ଗୋଟି ଫଳ, ଦେଖାଯିବ କାଳ ରୂପେ। ଏ ଭିଆଣ ମାନ ଲାଗିବ ଆପଣ ହୃଦୟର ଜ୍ଞାନ ବାଣୀ। ସକଳ ମନରେ କାହୁଣୀ କରିବେ, ବିଚାରିବେ ରାମାମଣି। ଅଲେଖ ଭୁବନ ଅନନ୍ତ ସମାନ, ରସମୟ ଦେବ ଦାତା। ଦୁନିଆ ସମାନ ଲେଖିଲେ ଆପଣ ଜଗତ ଭିଆଣ ଲେଖା। ବିଚାରିବେ ମନ ଲେଖିବେ ନାମ, ସକଳ ବିଚାର କରି ପୃଥିବୀର ଫଳ ବାନ୍ଧିବେ ସକଳ କାଳ ଯୁଗ ଯୁଗ ଧରି। ରୂପ ଏ ଯାତନା କହିବେ ସିନା, ମହିମା ଯୋଗର କର୍ମ। କର୍ମ ନୀତି ଫଳ ଲେଖିବେ ସକଳ, ବିଚାରିବ କାଳ ଯମ। ବହି ନେବ ସୃଷ୍ଟି ଅପୂର୍ବ ଯେ ଗୋଟି, ରୂପ ଯୁଗନାଥ ହରି ଅବତାର ଦେଲେ ବ୍ରହ୍ମାଣ୍ଡ ଠାକୁରେ, ବିଚାରିଲେ ମନ ଯୋଗୀ। ରୂପ ଏ ଯାତନା ଲେଖିବେ ମହିମା, ସୃଷ୍ଟି କର୍ମ ଫଳ ଦାତା। ଆଣିଛନ୍ତି ନାମ ବୋହିବେ ପବନ, ସୂର୍ଯ୍ୟ ଜନର ବାରତା। ଲେଖିଦେବେ କବି ଆନନ୍ଦରେ ହରି, ଯୁଗ ଯୁଗାନ୍ତର ବେଦ। ଅବତାର ହୋଇ ଲେଖିବେ ସେହି ପ୍ରଭୁ ଜଗନ୍ନାଥ ଦେବ। ରୂପ ଏ ମହିମା ଯୁଗ କଲେ ଆତ୍ମା, ଜାଗିଛନ୍ତି ନାମ ହରି। ସକଳ ବିଚାର ଏ ମନ ଭିତର ଆନନ୍ଦେ କରିବେ ଯାଇ। ରୂପ ଯୁଗ ଅବତାର ବହି ଦେବ ସ୍ୱର୍ଗ ଭୁବନରେ ସୃଷ୍ଟି।
ଏ ମାୟା ଜୀବନ ଉତ୍ପତ୍ତି ସମାନ, ଲେଖିଛନ୍ତି ବ୍ରହ୍ମ କବି। ଏ ଜଣାଣ କଲେ ଉଦ୍ବେଗ ସଂସାରେ, ରୂପ ଯୁଗନାଥ ଦେବ। ଅନୁଭବ କର ଚିତ୍ର କଳା ଦେବ, ସଂସାରରେ ରୂପ ଯୁଗ। ବେଦ ବ୍ରହ୍ମା ଜାତ କରି ନିରାକାର, ନିର୍ବେଦ ମହିମା ହରି। ଭଲ ମନ୍ଦ କଥା ବିଚାରିବ ଏକା, ସୃଷ୍ଟି କାଳ ଯୁଗ ଧରି। ଅବତାର ହୋଇଛନ୍ତି ବେଦବାନା, ବ୍ରହ୍ମାଣ୍ଡ ଠାକୁର ବାଣୀ। ସକଳ ମହିମା ଜ୍ୟୋତି ଅଟେ ବାନା, ରୂପ ଯୁଗ ଚକ୍ରଧାରୀ। ଅବତାର ହୋଇ ରୂପ ଯୁଗ ସେହି, ନିରାକାର ନିରଞ୍ଜନ ପୃଥିବୀ। ଏହି ଫଳଦାତା ସକଳ କରତା, ବିଚାରିବେ ମନ କର୍ଣ୍ଣ। ରୂପେ ନିରଞ୍ଜନ ପ୍ରଭୁ ଦେବଗଣ ଭାଗବତ ଗାଇ। ଚକ୍ରଧର ଚିହ୍ନ ଦେଉଛନ୍ତି ଦାନ, ଅଲେଖ ଭୁବନ ଉତ୍ପତ୍ତି ନାମ ସଂସାରରେ ସାର ଜୀବ।